ଉତ୍କଳ ସମ୍ମିଳନୀ ପକ୍ଷରୁ ସଚେତନତା ଶୋଭାଯାତ୍ରା। ଓଡ଼ିଆ ଭାଷାକୁ ଗ୍ରାମଠାରୁ ସହର, ସଭା ସମିତିଠାରୁ କାର୍ଯ୍ୟାଳୟ ସବୁଠି ବ୍ୟବହାର କରିବା ନିମନ୍ତେ ସଚେତନତା ସୃଷ୍ଟି ପାଇଁ ବୁଧବାର ଦିନ ଦଶପଲ୍ଲାରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ସୌଜନ୍ୟରେ ଉତ୍କଳ ସମ୍ମିଳନୀ ଦଶପଲ୍ଲା ଶାଖା ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଆ ଭାଷାର ସୁରକ୍ଷା ଓ ବହୁଳ ପ୍ରଚାର ପ୍ରସାର କରିବା ସହ ନାମଫଳକ ଓଡ଼ିଆ ଲେଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଓଡ଼ିଆ ଭାଷୀ ଭାରି ସାହସୀ, ଓଡ଼ିଆ ଭାଷା ଅତି ସରସା, ସବୁ ଦପ୍ତର ସବୁ ଅନୁଷ୍ଠାନ ନାମ ଫଳକେ ଓଡ଼ିଆ ଲିଖନ ଆଦି ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି କୃଷ୍ଣପ୍ରିୟା ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀ, ପିଏମ୍ସି ରାଧାମୋହନ ଜିଉ ନୋଡାଲ ଉଚ୍ଚ ବିଦ୍ୟାଳୟ, ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ସଭାପତି ଡକ୍ଟର ବୈଦ୍ୟନାଥ ସାହୁ, କେନ୍ଦ୍ରୀୟ ସମ୍ପାଦକ ପ୍ରଶାନ୍ତ ସାହୁ, ଗାଳ୍ପିକ ହାଡ଼ିବନ୍ଧୁ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପ୍ରଫୁଲ୍ଲ ମିଶ୍ର, ପ୍ରଧାନ ଶିକ୍ଷକ ଦିଲୀପ ନାୟକ, ଡକ୍ଟର ପ୍ରଫୁଲ୍ଲ ଦାସ, ସୁଭାଷ ପ୍ରଧାନ, ଧୀରେନ୍ଦ୍ର କୁମାର ମହାରଣାଙ୍କ ସମେତ ବିଭିନ୍ନ ସଂଗଠନ ସହାୟତା କରିଥିଲେ। ଏଥିସହିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।